Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମ୍ୟାଥର ସୁଧ ହିସାବ ବିଷୟରେ ଆମେ ପଢ଼ିବା। ଏହି ସୁଧ ହିସାବ ପୁରା କନସେପ୍ଟ କ୍ଲିଅର୍ ସହିତ ଆମେ ବୁଝିବା ଆଉ ତା'ର ସୂତ୍ର ଗୁଡ଼ିକୁ ମଧ୍ୟ ପୁରା ଭଲ ଭାବେ ବୁଝିବା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ 8.3 କରିବା। ତାପରେ ଯାଇ ତୁମେ ବୁଝିପାରିବ ଭଲ ଭାବେ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ତୁମେ ଜାଣିଥିବ ବ୍ୟାଙ୍କ ବିଷୟରେ। ମନେ କରାଯାଉ ଆମେ ବ୍ୟାଙ୍କରେ 500 ଟଙ୍କା ରଖିଲେ। ଆମେ କିଛି ବର୍ଷ ପରେ ଆମେ ଦେଖିଲେ ଆମ ଜମା ଖାତାରେ 525 ଟଙ୍କା ହେଇଯାଇଛି। କେତେ ଟଙ୍କା ହେଇଯାଇଛି? 525 ଟଙ୍କା। ରଖିଥିଲେ କେତେ? 500 ଟଙ୍କା। ଆଉ ବ୍ୟାଙ୍କ ଟୋଟାଲ୍ ଦେଇଛି କେତେ ଆମକୁ? ତାହେଲେ କେତେ ଦେଇଛି ଆମର? 525 ଟଙ୍କା ହେଇଯାଇଛି। ମାନେ କେତେ ଟଙ୍କା ସେ ଦେଇଛି? 25 ଟଙ୍କା ଏକ୍ସଟ୍ରା ଦେଇଛି। ଯେଉଁ 25 ଟଙ୍କା ଆମକୁ ଏକ୍ସଟ୍ରା ଦେଲା, ସେଇଟା ହେଉଛି କ'ଣ? ସୁଧ। ସେଇଟା କ'ଣ? ସେଇଟାକୁ ଆମେ କ'ଣ କହିବା? ସୁଧ କହିବା। କ'ଣ କହିବା? ସୁଧ ତାକୁ କହିବା। ବୁଝିପାରିଲ ପିଲାମାନେ? ତାହେଲେ ଯେଉଁ 500 ଟଙ୍କା ଆମେ ଯେଉଁ ରଖିଲେ, ତାକୁ ଆମେ ଜମା ରାଶି କହିବା। କ'ଣ କହିବା? ଜମା ରାଶି। କ'ଣ କହିବା? ଜମା ରାଶି। ଜମା ରାଶିକୁ ମଧ୍ୟ ଆମେ ଆଉ କ'ଣ କହିପାରିବା? ଜମା ରାଶିକୁ ଆମେ ମୂଳଧନ କହିପାରିବା। କ'ଣ କହିପାରିବା? ମୂଳଧନ। ମୂଳଧନକୁ ଇଂରାଜୀରେ କୁହାଯାଏ ପ୍ରିନ୍ସିପାଲ। କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲକୁ ଆମେ ସର୍ଟରେ ଆମେ ମଧ୍ୟ ଲେଖିପାରିବା ପି। ତାହେଲେ ଜାଣିପାରିଲ? ତାହେଲେ ଆମେ ଯେଉଁ 500 ଟଙ୍କା ରଖିଥିଲେ, ବ୍ୟାଙ୍କରେ ଜମା ରଖିଥିଲେ, ତାକୁ ଆମେ ଜମା ରାଶି କହିଲେ। ସେ ଜମା ରାଶିକୁ ମଧ୍ୟ ମୂଳଧନ କୁହାଯାଏ। ତାକୁ ଇଂରାଜୀରେ କୁହାଯାଏ ପ୍ରିନ୍ସିପାଲ। ଆଉ ତାକୁ ସର୍ଟରେ ଆମେ କହିଲେ, ସଂକ୍ଷିପ୍ତରେ କ'ଣ କହିଲେ? ପି କହିଲେ। ଆଉ ଯେଉଁ ଆମକୁ ଟଙ୍କା କିଛି ଦେଲା ନା ନାହିଁ? ଅଧିକ କିଛି ଟଙ୍କା ଦେଲା ବ୍ୟାଙ୍କ, କିଛି ଟଙ୍କା ଦେଇଛି ଏକ୍ସଟ୍ରା। କେତେ ଟଙ୍କା ଦେଇଛି? 25 ଟଙ୍କା ଦେଇଛି। ତାକୁ ଆମେ କ'ଣ କହିବା? ସୁଧ କହିବା। କ'ଣ କହିବା? ସୁଧ। ସୁଧକୁ ଇଂରାଜୀରେ କ'ଣ କୁହାଯାଏ? ଇଣ୍ଟରେଷ୍ଟ କୁହାଯାଏ। କ'ଣ? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟକୁ ଆମେ କ'ଣ କହିପାରିବା? ଆଇ କହିପାରିବା ସଂକ୍ଷିପ୍ତରେ। ତାପରେ ତୁମର ପ୍ରତି 100 ଟଙ୍କାରେ କିଛି ବର୍ଷ ପାଇଁ ତୁମର କ'ଣ ଦେଇଥାଏ? ସୁଧ ଦେଇଥାଏ। ହେଲା, କ'ଣ ଦେଇଥାଏ? 100 ଟଙ୍କା, ପ୍ରତି 100 ଟଙ୍କାରେ ସେ ସୁଧ ଦେଇଥାଏ। ତାହେଲେ ସେଇଟାକୁ ଆମେ କ'ଣ କହିବା? Rate of interest. Rate of interest. ତାହେଲେ ସେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ସର୍ଟରେ କ'ଣ ଲେଖିପାରିବା? ଆର୍ ଲେଖିପାରିବା। ସ୍ମଲ୍ ଆର୍ ଆମେ ଲେଖିପାରିବା। ତାପରେ କିଛି ସମୟ ପାଇଁ ସେ ଦେଇଥାଏ ନା ନାହିଁ? କିଛି ସମୟ ପାଇଁ ସେ 25 ଟଙ୍କା ଯେଉଁ ଦେଲା, କିଛି ସମୟ ପାଇଁ ଦେଇଛି। ତାହେଲେ ଆମେ ସେଇ ସମୟକୁ କ'ଣ କହିବା? ସେ ସମୟକୁ ଆମେ କ'ଣ କହିବା? ଟି କହିବା ବା ଟାଇମ୍ କହିବା। କ'ଣ କହିବା? ଟାଇମ୍ ବା ତାକୁ ଆମେ କ'ଣ କହିଲେ? ଟି କହିଲେ। ବୁଝିହେଲା ପିଲାମାନେ? ତାହେଲେ ଆମେ ମୂଳଧନକୁ ପି କହିଲେ, ସୁଧକୁ ଆଇ କହିଲେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର, ଏଟା କ'ଣ? ସୁଧ ହାର, ବାର୍ଷିକ ସୁଧ ହାର ବି ଆମେ କହିପାରିବା, ତାକୁ କହିବା ଆର୍। ଆଉ ସମୟକୁ ଆମେ କ'ଣ ଧରିଲେ? ଟି ଧରିଲେ। ତାହେଲେ ଆଉ ଗୋଟେ, ତୁମକୁ ଟୋଟାଲ୍ କେତେ ଟଙ୍କା ସେ ଦେଇଛି? ବ୍ୟାଙ୍କ ଦେଇଛି 525 ଟଙ୍କା ତୁମକୁ ଦେଇଦେଲା। ତାହେଲେ ଆଉ ଗୋଟେ କ'ଣ ଆମକୁ ଦେଲା? ତାହେଲେ ସମୂଳ ସୁଧ ଦେଲା। କ'ଣ ଦେଲା ଏଇଟା? ସମୂଳ ସୁଧ। ତାହେଲେ ମୂଳ ସହିତ ଦେଲା ନା, ମୂଳ ସହିତ ସୁଧ ମିଶିଗଲା, ତାହେଲେ କ'ଣ ଆସିଗଲା? ସମୂଳ ସୁଧ। ତାହେଲେ ମୂଳଧନ ସହିତ ଯଦି ଆମର ସୁଧ ମିଶିଗଲା, ତାପରେ ତାକୁ ଆମେ କ'ଣ କହିବା? ତେବେ ତାକୁ ଆମେ କ'ଣ କହିବା? ସମୂଳ ସୁଧ କହିବା। ତାହେଲେ ମୂଳଧନକୁ ଆମେ କ'ଣ କହିଲେ? ପି କହିଲେ ବା ପ୍ରିନ୍ସିପାଲ କହିଲେ। କ'ଣ କହିଲେ? ପ୍ରିନ୍ସିପାଲ। ସୁଧକୁ କ'ଣ କହିଲେ? ଇଣ୍ଟରେଷ୍ଟ। ତାହେଲେ ସମୂଳ ସୁଧକୁ କ'ଣ କହିବା? ଆମାଉଣ୍ଟ। କ'ଣ? ଆମାଉଣ୍ଟ। ତାହେଲେ ଏଇଟାକୁ ଆମେ ସର୍ଟରେ କହିଲେ ଏ, ଏଟାକୁ କହିଲେ ପି, ଆଇକୁ କହିଲେ ବା ଇଣ୍ଟରେଷ୍ଟକୁ କହିଲେ ଆଇ। ତାହେଲେ ଏର ସୂତ୍ର କ'ଣ ବା ସମୂଳ ସୁଧର ସୂତ୍ର କ'ଣ? ମୂଳଧନ ମିଶାଣ ସୁଧ। ଆମେ ତାକୁ ମଧ୍ୟ ସଂକ୍ଷିପ୍ତରେ ଆମେ ଲେଖିପାରିବା A equal to P plus I. ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ତୁମେ ଏଇଟା ବୁଝିପାରିଥିବ। ତାହେଲେ ଏଇଟା ଗୋଟେ ସୂତ୍ର ଆମେ ପାଇଗଲେ ନା ନାହିଁ? ତାହେଲେ ଆମେ ସୁଧ କେମିତି ହିସାବ କରିବା? ଏଇଠି ଦେଖିବା ଆମେ ସୁଧ କେମିତି ହିସାବ ହେଉଛି। ତାହେଲେ ସୁଧଟା କେମିତି ଆମେ ବାହାର କରିବା ଦେଖିବା। ସୁଧ କେମିତି ବାହାର କରିବା? ସୁଧର ସୂତ୍ର ହେଉଛି ସମୂଳ ସୁଧ ଫେଡ଼ାଣ ମୂଳଧନ। କ'ଣ ସୁଧର ସୂତ୍ର ହେଲା? କ'ଣ? ସମୂଳ ସୁଧ ଫେଡ଼ାଣ ମୂଳଧନ। ସମୂଳ ସୁଧରୁ ଯଦି ଆମେ ମୂଳଧନକୁ ଫେଡ଼ିଦେବା, ତାହେଲେ ସୁଧ ପାଇବା। ସୁଧର ମଧ୍ୟ ଆଉ ଗୋଟିଏ ସୂତ୍ର ଅଛି। ଆମେ ବର୍ତ୍ତମାନ ଏହି ସୂତ୍ରଟାକୁ ଦେଖିବା, ତାପରେ ସେ ବଡ଼ ସୂତ୍ରଟାକୁ ଆମେ ଦେଖିବା। ତାହେଲେ ଆମର ଯଦି ସମୂଳ ସୁଧ ଦେଇଥାଏ ଆଉ ମୂଳଧନ ଦେଇଥାଏ, ପଚାରିଥାଏ ଯଦି ସୁଧ, ତାହେଲେ ଆମେ ସୁଧ ବାହାର କରିପାରିବା। ସୁଧର ସୂତ୍ର ହେଉଛି ସମୂଳ ସୁଧରୁ ଆମେ ମୂଳଧନ ଫେଡ଼ିଦେବା। ତାମାନେ 525 ଯେଉଁ ଆମେ ନେଇଥିଲେ, ସେ 525 ଟଙ୍କାରୁ ଆମେ ଯଦି 500 ଟଙ୍କା ଫେଡ଼ି ଦେଉଛନ୍ତି, ଆସୁଛି କେତେ? 25 ଟଙ୍କା ଆମର ସୁଧ ବା 25 ଟଙ୍କା ଆମର ହେଉଛି କ'ଣ? ଇଣ୍ଟରେଷ୍ଟ। କ'ଣ କହିଲେ ତାକୁ? ଆଇ ବା ଇଣ୍ଟରେଷ୍ଟ କହିଲେ। ବୁଝିପାରୁଛ ପିଲାମାନେ? ତାପରେ ଆମେ ସେଇ ସୂତ୍ରଟିକୁ ଦେଖିବା ଚାଲ। ବର୍ତ୍ତମାନ ଯଦି ଆମକୁ ଦେଇଦେଇଥାଏ, କ'ଣ ଦେଇଥିବ? ଆମକୁ ଦେଇଦେଇଥିବ ମୂଳଧନ ଦେଇଦେଇଥିବ। ମୂଳଧନକୁ ଆମେ କ'ଣ କହୁଛନ୍ତି? ପି କହୁଛନ୍ତି। ତାପରେ ଆମକୁ ଦେଇଦେଇଛି ବାର୍ଷିକ ସୁଧହାର। ବାର୍ଷିକ ସୁଧହାର ତାକୁ ଆମେ କ'ଣ କହୁଛନ୍ତି? ଆର୍ କହୁଛନ୍ତି। ତାପରେ ଆମକୁ ଦେଇଦେଇଛି ସମୟ। ସମୟକୁ ଧର ବର୍ଷରେ ଦେଇଛି, ତାକୁ ଟି ଆମେ ଧରିଲେ। ତାହେଲେ ଆମେ କ'ଣ ବାହାର କରିବା? ସୁଧ କେମିତି ବାହାର କରିବା? ଆମର ସିନା ସେପଟେ ଦେଇଥିଲା, ଆମର ସମୂଳ ସୁଧ ଦେଇ ଦେଇଥିଲା, ମୂଳଧନ ଦେଇ ଦେଇଥିଲା, ସୁଧ ବାହାର କରୁଥିଲେ, ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେଉଥିଲେ ବା ଫେଡ଼ି ଦେଉଥିଲେ, ଆମର ବାହାରି ପଡ଼ୁଥିଲା କ'ଣ? ସୁଧ ବାହାରି ପଡ଼ୁଥିଲା। କିନ୍ତୁ ଆମର ତ ଏଠି ମୂଳଧନ ଦେଇଛି, ବାର୍ଷିକ ସୁଧହାର ବା ଆର୍ ଦେଇଛି, ସମୟ ବା ଟି ଦେଇଛି। ତାହେଲେ ସୁଧ କେମିତି ବାହାରିବ? ସୁଧ କେମିତି ବାହାରିବ ନା PTR ବାଇ 100। ତାହେଲେ ପିକୁ ଆମେ କ'ଣ କରିବା? ମୂଳଧନ ଲେଖିବା। ମୂଳଧନ ଗୁଣନ ସମୟ ଗୁଣନ ବାର୍ଷିକ ସୁଧହାର। ବାର୍ଷିକ ସୁଧହାର, ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, ଏଇଟା ଭଲ ଭାବେ ବୁଝ। ଏଇ ଫର୍ମୁଲାରୁ ଆହୁରି ମଧ୍ୟ ତୁମର ଫର୍ମୁଲା ବାହାରିବ। ତାହେଲେ ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ବାର୍ଷିକ ସୁଧହାର ବିଭକ୍ତ 100। କେତେ? ପି। ତାହେଲେ ଆମେ କ'ଣ ଲେଖିବା? ମୂଳଧନ ପାଇଁ କ'ଣ ଲେଖିପାରିବା? ପି ଲେଖିପାରିବା। ତାହେଲେ ସୁଧ ପାଇଁ ଆମେ କ'ଣ ଲେଖିବା? I. ଜାଣିଛନ୍ତି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ I ଲେଖିଲେ। ତାହେଲେ ମୂଳଧନ ପାଇଁ ପି ଲେଖିଲେ, ସମୟ ପାଇଁ ଟି ଲେଖିଲେ, ଗୁଣନ ଆର୍। ତାହେଲେ ପି ଗୁଣନ ଟି ଗୁଣନ ଆର୍ ବାଇ 100, ବା ତୁମେ ଲେଖିପାରିବ PTR ବାଇ 100। ବୁଝିପାରିଲ ପିଲାମାନେ? ତାହେଲେ ଆଇର ସୂତ୍ର କ'ଣ? PTR ବାଇ 100। ତାହେଲେ ଆମେ ଏଇ ସୂତ୍ରଟା ପାଇଲେ ନା? ଆଇର ସୂତ୍ର କ'ଣ? ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ବାର୍ଷିକ ସୁଧହାର ବିଭକ୍ତ 100 ବା PTR ବାଇ 100। ତାପରେ ଆମେ ଏଇ ସୂତ୍ରଟାରୁ ଦେଖ ଆଉ ଗୋଟିଏ ସୂତ୍ର ଆମେ କେମିତି ବାହାର କରୁଛନ୍ତି ଦେଖ। ତାହେଲେ ଆମେ କ'ଣ ଲେଖୁଛନ୍ତି? ପି ଗୁଣନ ଟି ଗୁଣନ ଆର୍ ବାଇ 100 ଇକ୍ୱାଲ୍ ଟୁ କ'ଣ? I. ଆମେ ଏଇଟାକୁ ଓଲଟେଇକି ଲେଖିପାରିବା ନା? ଏଇଟାକୁ PTR ବାଇ 100ଟାକୁ ଆମେ ବାମ ପଟକୁ ନେଇ ଆସିଲେ, ଆଇଟାକୁ ଡାହାଣ ପଟକୁ ନେଇ ଆସିଲେ। ତାହେଲେ ଆମର ଯଦି ପି ମାଗିଥିବ, ପିର ସୂତ୍ର କେମିତି ବାହାର କରିବା ଦେଖ। ପିର ବା ମୂଳଧନର ସୂତ୍ର କେମିତି ବାହାର କରିବା? ଆମେ କ'ଣ କରିବା? ଏଇଟା ବଜ୍ର ଗୁଣ ଆମେ କରିଦେବା। କ'ଣ କରିଦେବା? ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ଏଇ ଆଇକୁ 100 ସହିତ ଗୁଣିଦେବା। ତାହେଲେ I into 100। ତାପରେ ଏଇଟାକୁ ୟା ସହିତ ଗୁଣିବା। ତାମାନେ I ମାନେ କ'ଣ? I ମାନେ କ'ଣ? I ବିଭକ୍ତ 1। ତାହେଲେ I ବିଭକ୍ତ 1, ଏଠି ବିଭକ୍ତ 1 ଅଛି। ବୁଝିପାରୁଛ ପିଲାମାନେ? ତାପରେ ଏଇଟା 1 ସହିତ ଗୁଣନ ହେଇଯିବ। 1 ସହିତ ଗୁଣନ ହେବ କେଉଁଟା? ଟି ଆଉ ଆର୍ଟା। ଆମର ପିଟାକୁ ବାମ ପଟକୁ ନେଇ ଆସିଛନ୍ତି, ଟି ଆଉ ଆର୍ ରହିଲା। ତାହେଲେ ଟି ଇଣ୍ଟୁ ଆର୍ ପଳେଇ ଆସିଲା କେଉଁଠିକି? ହରକୁ ପଳେଇ ଆସିଲା। ତାପରେ ଆମର ମୂଳଧନର ସୂତ୍ର ପାଇଗଲେ। ଏଇଟା କାହାର ସୂତ୍ର? ମୂଳଧନର ସୂତ୍ର। କାହାର? ମୂଳଧନ। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ଦେଖିବା ସୂତ୍ର। ଆମେ ପି ପାଇଗଲେ। ଧର ଆମର ଟି ମାଗିଥିବ, ସମୟ ଧର ମାଗିଥିବ, ତାହେଲେ ସମୟର ସୂତ୍ର କ'ଣ ହେବ? ସେମିତି, ଠିକ୍ ସେମିତି ହେବ। ଆଇରେ ଆମେ ଆର୍ ଗୁଣିଦେବା। ତାହେଲେ I into, ସରି, ଆଇରେ ଆମେ 100 ଗୁଣିଦେବା, I into 100। ତାପରେ ଆଉ କ'ଣ ରହିଲା? ଆମର ତ ଟିଟା ବାମ ପଟକୁ ପଳେଇ ଆସିଛି। ଆଉ କ'ଣ ରହିଛି? ପି ରହିଛି, ଟି ରହିଛି। ତାହେଲେ ଏଠି ଲେଖିଦେବା କ'ଣ? P into T. ତାହେଲେ ଆମେ ସମୟର ସୂତ୍ର ବି ପାଇଗଲେ। ଦେଖିପାରୁଛ ତ କେତେ କେତେ ସୂତ୍ର ସବୁ ଗୋଟିଏ ସୂତ୍ରରୁ ମିଳୁଛି। ତାପରେ ଆମେ ଟି ବାହାର କଲେ। ତାପରେ ଯଦି ଆର୍ ମାଗିଥିବ, ତାହେଲେ ଆର୍ର ସୂତ୍ର ସେମିତି ବାହାର କରିବା। ଆଇରେ 100 ଗୁଣିଦେବା, I into 100 ବାଇ ଆଉ କ'ଣ ରହିଛି ଆମର? ପି ଆଉ ଟି ରହିଛି। ତାହେଲେ ପି ଇଣ୍ଟୁ ଟି। ତାହେଲେ ଆମେ ସୁଧହାର ବା ବାର୍ଷିକ ସୁଧହାରର ସୂତ୍ର ପାଇଗଲେ ନା ନାହିଁ? ବାର୍ଷିକ ସୁଧହାର। ତାହେଲେ ଆମେ କେତେଟା ସୂତ୍ର ଶିଖିଲେ? ଆଇର ସୂତ୍ରରୁ ଆମେ ଦେଖ ତିନିଟା ସୂତ୍ର ଆହୁରି ଆମେ ପାଇଗଲେ। ତାହେଲେ ଆମେ ପ୍ରଥମେ ଗୋଟେ ସୂତ୍ର ଶିଖିଥିଲେ, ସମୂଳ ସୁଧର ସୂତ୍ର। ତାପରେ ଆମେ ଆଇର ସୂତ୍ର ବା ସୁଧର ସୂତ୍ର ଆମେ ପାଇଗଲେ। ଦେଖ, ଚାରିଟା ସୂତ୍ର ଆମେ ପାଇଗଲେ। ସୁଧର ସୂତ୍ର ପାଇଲେ, ମୂଳଧନର ସୂତ୍ର ପାଇଲେ, ସମୟର ସୂତ୍ର ପାଇଲେ, ବାର୍ଷିକ ସୁଧହାର ବା ଆରର ଆମେ ସୂତ୍ର ପାଇଗଲେ। ମୁଁ ଆଶା କରୁଛି ପିଲାମାନେ ତୁମେ ବୁଝିପାରିଥିବ। ଚାଲ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି ତୁମର ଆରମ୍ଭ କରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 8.3 ଦେଖିବା। ତୁମ ବହି ବାହାର କରିବ। ବହିରେ ତୁମର 1 ନମ୍ବର ପ୍ରଶ୍ନ ଅଛି, 5% ବାର୍ଷିକ ସୁଧହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? ତାହେଲେ ଆମେ କ'ଣ ବାହାର କରିବା? ସରଳ ସୁଧ ଆମର ମାଗିଛି। ସରଳ ସୁଧ କ'ଣ? ଇଣ୍ଟରେଷ୍ଟ। ଆମେ ସେଇ ଇଣ୍ଟରେଷ୍ଟକୁ କ'ଣ କହିପାରିବା? ସରଳ ସୁଧ ମଧ୍ୟ କହିପାରିବା। ତାହେଲେ ଆମେ 1 ନମ୍ବର କେମିତି କରିବା ଦେଖ। 1 ନମ୍ବର ଆମର ଦେଇଛି 5% ବାର୍ଷିକ ସୁଧହାର। ତାହେଲେ ସୁଧହାର, ବାର୍ଷିକ ସୁଧହାର କ'ଣ ଲେଖିବ? ବାର୍ଷିକ ସୁଧହାର ଆମେ ତାକୁ କ'ଣ କୁହନ୍ତି? ସର୍ଟରେ ଆର୍ କହନ୍ତି। କେତେ? 5 ଶତକଡ଼ା। ଅଭ୍ୟାସ କାର୍ଯ୍ୟ କର, ବୁଝିପାରିବ, ଭଲ ଭାବେ ବୁଝିପାରିବ। ତାପରେ ସମୟ ଦେଇଛି। ସମୟକୁ ଆମେ କ'ଣ କହନ୍ତି? ଟି କହନ୍ତି। ତାହେଲେ କେତେ ବର୍ଷ ଦେଇଛି? 2 ବର୍ଷ। 2 ବର୍ଷ ଲେଖିଦେଲେ। ତାପରେ 5500 ଟଙ୍କା ଜମା ରଖନ୍ତି। ତାହେଲେ ଜମା ରାଶିକୁ ଆମେ କ'ଣ କହନ୍ତି? ଜମା ରାଶିକୁ ମୂଳଧନ କହନ୍ତି। ମୂଳଧନକୁ ଇଂରାଜୀରେ ପ୍ରିନ୍ସିପାଲ କହନ୍ତି। ଆମେ ସର୍ଟରେ ଲେଖିଦେଲେ ପି। କେତେ? 5500 ଟଙ୍କା। 5500 ଟଙ୍କା। ତାପରେ ମାଗିଛି କ'ଣ ଆମର? ସରଳ ସୁଧ। ସରଳ ସୁଧକୁ କ'ଣ କୁହାଯାଏ? ସିମ୍ପଲ୍ ଇଣ୍ଟରେଷ୍ଟ ବା I ବି ତୁମେ ଲେଖିପାରିବ। ମାଗିଛି କ'ଣ? I. I ଆମର ମାଗିଛି, ଆମେ କ୍ୱେଶ୍ଚନ୍ ମାର୍କ ଦେଇଦେଲେ। ତାହେଲେ ଆମେ ଆଇର ସୂତ୍ର ଜାଣିଛନ୍ତି। ଆଇର ସୂତ୍ର କ'ଣ? ପି ଗୁଣନ ଟି ଗୁଣନ ଆର୍ ବାଇ 100। ବୁଝିପାରୁଛ ପିଲାମାନେ? ତାପରେ ପି କେତେ? 5500। ଟି କେତେ? 2 ବର୍ଷ। ଆର୍ କେତେ? 5। ଆମେ 5 ଶତକଡ଼ାକୁ ଆମେ 5 ଲେଖିବା। କାହିଁକି? ବିଭକ୍ତ 100 ହେଇଛି। 5 ଶତକଡ଼ା ଯେ କେତେ? 5 ଶତକଡ଼ା ଯେ 5 ବିଭକ୍ତ 100। ଆମର ଯେହେତୁ 100 ତଳେ ଅଛି, ସେଥିପାଇଁ ଆମେ 5 ବିଭକ୍ତ 100ଟା ତଳେ ଲେଖୁଛନ୍ତି। ବୁଝିପାରୁଛ ପିଲାମାନେ? ତାପରେ ଆମେ ଏହାକୁ ସମାଧାନ କରିଦେବା। ତାହେଲେ ସମାଧାନ କେମିତି କରିବା ଦେଖ। ଏଠି 2ଟା ଶୂନ ଅଛି ହରରେ, ଲବରେ ମଧ୍ୟ 2ଟା ଶୂନ ଅଛି। ତାହେଲେ କଟିଯିବ ଏଟା। 2ଟା କଟିଗଲା ପରେ ତଳେ ତ ଆଉ କିଛି ନାହିଁ, 1 ଅଛି। ଉପରେ କେତେ ଅଛି? ଏଠି 55 ରହିଲା, ଗୁଣନ 2 ପଞ୍ଚା କେତେ? 10, ବିଭକ୍ତ 1। ତାହେଲେ କେତେ ହେଲା? 55 10 ଗୁଣିଲେ କେତେ ହେଲା? 550 ଟଙ୍କା। ତାହେଲେ ଆମର ସରଳ ସୁଧ କେତେ ହେଲା? ଅତଏବ ସରଳ ସୁଧ କେତେ? ସରଳ ସୁଧ 550 ଟଙ୍କା। ତାହେଲେ ଦେଖିପାରୁଛ ତ କେତେ ସହଜରେ ଆମର ବାହାରିଗଲା। ତାହେଲେ ଏଇ ସୂତ୍ରଟାକୁ ତୁମେ ଟିକେ ମନେ ରଖିବ ପିଲେ, PTR by 100 ବା P into T into R by 100। ଏତିକି ମନେ ରଖିଦେଲେ ତୁମେ ସବୁ ଗଣିତ କରିପାରିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ଦେଖିପାରୁଛ ତ, ମୂଳଧନ ତୁମକୁ ପଚାରିଛି। କ'ଣ ପଚାରିଛି? ମୂଳଧନ। ତାହେଲେ ମୂଳଧନର ସୂତ୍ର ତୁମକୁ କହିଥିଲି। ତାହେଲେ ଆମେ ପ୍ରଥମେ ଲେଖି ପକାଇବା କ'ଣ ସବୁ ଦତ୍ତ ଦେଇଛି। ଦତ୍ତ ମାନେ କ'ଣ? ଯାହା ସବୁ ଦେଇଛି ଲେଖି ପକାଇବା। ବାର୍ଷିକ ଶତକଡ଼ା 12 ହାର, ତାମାନେ କ'ଣ? କ'ଣ ସୁଧ ହାର ବା ବାର୍ଷିକ ସୁଧ ହାର ତୁମେ ଲେଖିଦେବ। ଆର୍ ଇକ୍ୱାଲ୍ ଟୁ କେତେ? 12 ଶତକଡ଼ା 12 ମାନେ କ'ଣ? 12 ଶତକଡ଼ା ବା 12 ବି ତୁମେ ଲେଖିପାରିବ। ତାପରେ ଦେଇଦେଇଛି କ'ଣ? ସମୟ। ସମୟକୁ ଆମେ କ'ଣ ଲେଖନ୍ତି? ଟି ଲେଖନ୍ତି। ସେଟା କେତେ? 2 ବର୍ଷ। ତାପରେ ସରଳ ସୁଧ। ସରଳ ସୁଧକୁ ଆମେ କ'ଣ ଲେଖିପାରିବା? ସିମ୍ପଲ୍ ଇଣ୍ଟରେଷ୍ଟ ବା I ଲେଖିପାରିବା। ତାହେଲେ I କେତେ? I କେତେ ତୁମର? 1512 ଟଙ୍କା। 1512 ଟଙ୍କା ହେଲା। ମାଗିଛି କ'ଣ? ମୂଳଧନ ମାଗିଛି। ମୂଳଧନ ବା ପି ମାଗିଛି। ତାହେଲେ ଆମେ ମୂଳଧନର ସୂତ୍ର ଜାଣିଛନ୍ତି ନା ନାହିଁ? ମୂଳଧନର ସୂତ୍ର କ'ଣ? ମୂଳଧନକୁ ଆମେ କ'ଣ ଲେଖିପାରିବା? ପି ଲେଖିପାରିବା। ତାହେଲେ ମୂଳଧନର ସୂତ୍ର କ'ଣ? I into 100। ଟିକେ ମନେ ପକାଅ ସୂତ୍ର, I into 100 divided by T into R। ତାହେଲେ I ଜାଗାରେ ଆମେ କ'ଣ ଲେଖିପାରିବା? I ଜାଗାରେ 1512 ଟଙ୍କା ଲେଖିପାରିବା। କ'ଣ ଲେଖିପାରିବା? 1512। ତାହେଲେ 1512 ଗୁଣନ 100କୁ 100 ଲେଖିଲେ, ତାପରେ ବିଭକ୍ତ ଚିହ୍ନ ଦେଲେ। ଟି କେତେ ଅଛି ଆମର? ଟି ଆମର 2 ବର୍ଷ ଅଛି, ତାହେଲେ 2 ଲେଖିଦେଲେ। ଗୁଣନ ଆର୍ କେତେ ଅଛି? 12 ଅଛି, 12 ଲେଖିଦେଲେ। ତାପରେ ଆମେ କାଟିଦେବା, ଦେଖିବା କଟୁଛି କି ନାହିଁ ଦେଖିବା। ପ୍ରଥମେ ଆମେ 2ରେ କାଟିଦେବା। 2ରେ କାଟିଦେଲେ କେତେ ହେଉଛି? ଏଟା କାଟିଲେ 2 ସତା 14, 15ରୁ 14 ଗଲା 1, 2 ପଞ୍ଚା 10, 212। ତାହେଲେ ଏଇଟା 756 ହେଲା। ତାପରେ ଏଇଟା ଆମେ 12ରେ କାଟିଦେବା, ଦେଖିବା। 12 ପଞ୍ଚା 60, 12 72, 72, 12 ତିରି 36। ତାହେଲେ ଏଠି 1 ରହିଲା, ଏଠି ବି 1 ରହିଲା। ତାହେଲେ ଏଠି କେତେ ରହିଲା? 63 ଗୁଣନ 100 ବିଭକ୍ତ 1। ତାହେଲେ 63ରେ 100 ଗୁଣ ଦେଲେ କେତେ ହେଲା? 6300 ଟଙ୍କା। କେତେ? 6300 ଟଙ୍କା। ତାହେଲେ ଆମର ମାଗିଥିଲା କ'ଣ ପ୍ରଶ୍ନରେ ଦେଖିଦେବା। ପ୍ରଶ୍ନରେ ମାଗିଥିଲା ମୂଳଧନ କେତେ। ତାହେଲେ ଆମର ମୂଳଧନ କେତେ ଆସିଗଲା? 6300 ଟଙ୍କା ଆସିଗଲା। ତାହେଲେ ଆମେ ଲେଖିପାରିବା ନା, ଅତଏବ ମୂଳଧନ 6300 ଟଙ୍କା। ପିଲାମାନେ, ତୁମେ ବୁଝିପାରୁଛ? ଯଦି ବୁଝିପାରୁନ, ତୁମେ ଟିକେ ବ୍ୟାକ୍ କରିକି ତୁମେ ଦେଖିପାରିବ।
ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ପିଲାମାନେ, ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଅଛି, କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନର ଉପରେ ବାର୍ଷିକ 10 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ହେବ? ପିଲାମାନେ, ତୁମର ଏଇ କ୍ୱେଶ୍ଚନରେ ଦୁଇଟି ପ୍ରଶ୍ନ ଦେଇଦେଇଛି। ତାହେଲେ ଏଠି କ'ଣ ଦେଇଛି? କ'ଣ? କୌଣସି ମୂଳଧନ। ତାହେଲେ ଆମର ମୂଳଧନ କିଛି ଦେଇନାହିଁ। ତାହେଲେ ଆମେ ଏଇ ଯେଉଁ ପ୍ରଥମ ପାର୍ଟରେ, ପ୍ରଶ୍ନର ପ୍ରଥମ ପାର୍ଟରେ ଆମେ ମୂଳଧନ ନିର୍ଣ୍ଣୟ କରିବା। ତାପରେ ମୂଳଧନ ନିର୍ଣ୍ଣୟ କଲା ପରେ ତାପରେ ଆମର ସୁଧ ବାହାର କରିବା। ତାହେଲେ ଏଠି ଦୁଇଟି ପ୍ରଶ୍ନ 3 ନମ୍ବର ପ୍ରଶ୍ନରେ ଲୁଚି ରହିଛି। ତାହେଲେ ଆମେ ଦେଖିବା ପ୍ରଥମେ ଦତ୍ତ ଆମକୁ କ'ଣ ଦେଇଦେଇଛି, ମାନେ ଆମକୁ ଦେଇଛି କ'ଣ। ତାହେଲେ ବାର୍ଷିକ 5 ଶତକଡ଼ା ହାର, ତା ମାନେ ବାର୍ଷିକ ସୁଧ ହାର ଲେଖିପାରିବା ନା? ବାର୍ଷିକ ସୁଧ ହାର, ତାକୁ ଆମେ କ'ଣ ଲେଖିବା? ଆର୍। କେତେ ଦେଇଛି? 5 ଶତକଡ଼ା ଦେଇଛି। ତାପରେ ସମୟ କେତେ ଦେଇଛି? ସମୟ କେତେ ଦେଇଛି ଦେଖ। ସମୟ ତାକୁ କ'ଣ ଲେଖନ୍ତି? ଟି ଲେଖନ୍ତି। କେତେ? 8 ବର୍ଷ। ତାପରେ ସୁଧ ଆମକୁ ଦେଇଦେଇଛି। ସୁଧକୁ ଆମେ କ'ଣ ଲେଖନ୍ତି? I. ଦେଇଦେଇଛି କେତେ? 4200 ଟଙ୍କା। କେତେ? 4200 ଟଙ୍କା। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ମୁଁ କହିଥିଲି ମୂଳଧନ ବାହାର କରିବା। କ'ଣ? ମୂଳଧନ। ମୂଳଧନର ସୂତ୍ର କ'ଣ? ପୂର୍ବ ନମ୍ବର ଆମେ କଲେ ମୂଳଧନର ସୂତ୍ର କ'ଣ? ମୂଳଧନର ସୂତ୍ର ହେଉଛି I into 100 Bai କେତେ? ଟି ଇଣ୍ଟୁ ଆର୍। ହେଲା, ଟିକେ ମନେ ରଖିବ ନା, ଗୋଟେ ମନେ ରଖିଦେଲେ ତୁମେ ଏଇଟା ବାହାର କରିପାରିବ। ତାପରେ I କେତେ ଆମର ଅଛି? 4200 ଗୁଣନ କେତେ? 100। 4200ରେ 100 ଗୁଣିଲେ, ତାପରେ ଟି ଆମର କେତେ ଅଛି ଦେଖ। ଟି ଦେଇଛି 8 ବର୍ଷ। 8 ଗୁଣନ 5, କ'ଣ ଲେଖିବା? 5 ଲେଖିବା। ତାପରେ ଆମେ କାଟିଦେବା, ଦେଖିବା କଟୁଛି କି ନାହିଁ। ତାହେଲେ 5ରେ କାଟିଦେବା ଏଇଟାକୁ। 5ରେ କାଟିଲେ 5 ଅଷ୍ଟା 40, 5 ଚଉ 20, 5 0 0। ତାପରେ ଏଟାକୁ କାଟିବା, 8 କେ 8, ଏଟାକୁ 1ରେ କାଟିଛନ୍ତି, 5 କେ 5 ପଡ଼ିଛି ନା। ତାପରେ 8 କେ 8, ତାପରେ ଏଠି 8 କେ 8, 8 0 0, 8 ପଞ୍ଚା 40। ତୁମେ ଟିକେ ପିଲାମାନେ କାଟିବା ଶିଖିବ ଟିକେ, ତୁମ ପାଇଁ ଟିକେ କଷ୍ଟ ହେଉଥିବ ମୁଁ ଜାଣିଛି, କିନ୍ତୁ ଯଦି ବୁଝିପାରିନାହ କେମିତି କଟାଯାଉଛି, ତାହେଲେ ତୁମେ କମେଣ୍ଟ କରିପାରିବ, ମୁଁ କହିଦେବି। ତାହେଲେ 105ରେ 100 ଗୁଣିବା। 105 ରହିଲା ଲବରେ, ଆଉ କ'ଣ ରହିଲା? 100 ରହିଲା, ବିଭକ୍ତ 1 ଇଣ୍ଟୁ 1। ତାହେଲେ 105ରେ 100 ଗୁଣିଦେଲେ କେତେ ଆସୁଛି? 105ରେ 100 ଗୁଣିଲେ 105ରେ 2ଟା ଶୂନ ଲାଗିଯିବ, ବିଭକ୍ତ 1 କେ 1। ତାହେଲେ କେତେ ହେଲା? 10,500 ଟଙ୍କା ତାଙ୍କର ମୂଳଧନ। ତାହେଲେ ମୂଳଧନ ବା ପି ଆମର ପାଇଗଲେ ନା? ପି ପାଇଗଲେ କେତେ? 10,500 ଟଙ୍କା। ତାପରେ ଆମର କ'ଣ ଦେଇଥିଲା ଦେଖ। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ ସେଇଥିରେ, ସେହି ମୂଳଧନର ଉପରେ ବାର୍ଷିକ 10 ଶତକଡ଼ା। ତା ମାନେ ମୂଳଧନ ଏଠି କେତେ ଦେଇଦେଇଛି? ସେହି ମୂଳଧନ। ମୂଳଧନ ମାନେ କ'ଣ? ଏଠି ପୁନଶ୍ଚ ଲେଖିଦେବ, ପୁନଶ୍ଚ ମୂଳଧନ। ମୂଳଧନ କେତେ ଦେଇଛି? ସେଇଟା 10,500। ସେଇ 10,500ଟାକୁ ଆମେ ଧରିବା ମୂଳଧନ। ମୂଳଧନ ହେଉଛି 10,500 ଟଙ୍କା। ଆଉ କ'ଣ ଅଛି ଦେଖିବା। ବାର୍ଷିକ 10 ଶତକଡ଼ା ହାର, ତାହେଲେ ସୁଧ ହାର, ବାର୍ଷିକ ସୁଧ ହାର ଲେଖିବ କେତେ? ତାକୁ ଆର୍ ଲେଖିପାରିବ କେତେ? 10 ଶତକଡ଼ା। କେତେ? 10 ଶତକଡ଼ା। ଆଉ ସମୟ ଦେଇଛି କେତେ? 3 ବର୍ଷ ସମୟ। ସମୟକୁ ଆମେ କ'ଣ କହନ୍ତି? ଟାଇମ୍ କହନ୍ତି, ଟି ଲେଖିଲେ। ତାହେଲେ କେତେ ସମୟ କେତେ? 5, 3 ବର୍ଷ, ସରି, 3 ବର୍ଷ। ତାହେଲେ ଆମର ମାଗିଛି କ'ଣ? ସୁଧ ମାଗିଛି। ତାହେଲେ ସୁଧକୁ ଇଣ୍ଟରେଷ୍ଟ କୁହାଯାଏ, I ଲେଖିଦେଲେ। ତାହେଲେ ସୁଧର ସୂତ୍ର କ'ଣ? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100। ତାହେଲେ ପି ଜାଗାରେ ଆମେ କ'ଣ ଲେଖିବା? 10,500 ଗୁଣନ ଟି ଜାଗାରେ କ'ଣ ଲେଖିବା? 3 ବର୍ଷ, 3 ଲେଖିଦେଲେ, ଗୁଣନ ଆର୍ କେତେ? ଆର୍ ଦେଖ, ଆର୍ ହେଉଛି 10 ଶତକଡ଼ା, ତାହେଲେ 10 ଲେଖିଦେଲେ, ବିଭକ୍ତ 100। ତାହେଲେ 100ରେ 2ଟା ଶୂନକୁ ଉପରେ ଯେଉଁ 10,500 ଅଛି ସେଥିରେ 2ଟା ଶୂନ କଟିଗଲା। ତାହେଲେ ଏଠି ରହିଲା 1, ଏଠି ରହିଲା କେତେ? 105 ଗୁଣନ 3 ଗୁଣନ 10 ବିଭକ୍ତ 1। ତାହେଲେ 105ରେ 3 ଗୁଣିଲେ କେତେ ହେବ? 3 ପଞ୍ଚା 15ରୁ 5 ନେଲା 1, 3 0 0 1, 3 କେ 3। ତାହେଲେ ହେଲା 315 ଗୁଣନ 10 ବିଭକ୍ତ 1। ତାହେଲେ 315 ଯେଉଁ ହେଲା, 315ରେ 10 ଗୁଣିଦେଲେ 3150 କାହିଁ, ଗୋଟେ ଶୂନ ଯାଇକି ତା ଡାହାଣ ପଟେ ବସିଯିବ। ତାହେଲେ 3150 ବିଭକ୍ତ 1 ଯିଏ 3150 ଟଙ୍କା। ତାହେଲେ ସୁଧ କେତେ ଟଙ୍କା ହେଲା? 3150 ଟଙ୍କା। ପିଲାମାନେ, ତୁମେ 3 ନମ୍ବର ପ୍ରଶ୍ନଟିକୁ ବୁଝିପାରିଲ ଭଲ ଭାବରେ? ବୁଝିପାରିଲ କି ନାହିଁ? ତୁମେ ସ୍କ୍ରିନସଟ୍ ମଧ୍ୟ ରଖିପାରିବ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 4 ଆଉ କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 6 ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ପିଲାମାନେ, ତୁମେ ଯଦି ଏଇ ତିନୋଟି କ୍ୱେଶ୍ଚନ୍ର ଉତ୍ତର ଭଲ ଭାବେ ବୁଝିପାରିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ତାଙ୍କୁ ଜଣେଇବ ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆମେ 4 ନମ୍ବର, 5 ନମ୍ବର, 6 ନମ୍ବର ନୂଆ ଭିଡ଼ିଓରେ କରିବା।